ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ସଭାପତି, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି, ଓଡ଼ିଶା।
ଶହ ଶହ ଲୋକ ରାଲିରେ ଯୋଗ ଦେଇଛନ୍ତି କ'ଣ?
ଆଜ୍ଞା?
ରାଲିରେ ଯୋଗ ଦେଇଛନ୍ତି ଶହ ଶହ ଲୋକ, କ'ଣ?
ଶହ ଶହ କ'ଣ, ଆଜି ଏଇ ପାଗ ରାଜରାସ୍ତା ବନ୍ଦ ହେଇଯାଇଥାନ୍ତା। ଆମେ ରାସ୍ତା ଅବରୋଧ କରିବାକୁ କହୁନୁ, କିନ୍ତୁ ଏଭଳିଆ ଗହଳି ହେଇଥାନ୍ତା, ଏ ରାସ୍ତାରେ ଆଉ ଲୋକ ଯିବା ଆସିବା କରିବାକୁ ରାସ୍ତା ନଥାନ୍ତା।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ମାନେ ଆମର କିଛି ଅଭିଯୋଗ ନାହିଁ। ଆମର ସରକାରଙ୍କ ପାଖରେ ନିବେଦନ। ବିଜେଡ଼ି ସରକାରରେ 24 ବର୍ଷ ଗଲା, ବିଜେପି ସରକାରରେ 2 ବର୍ଷ ଗଲା। ଗଲା 28 ତାରିଖରେ ମଧ୍ୟ ଆମେ ଏଇ ପ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ, ସରକାରଙ୍କୁ ଜଣାଇଦେଲୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଓଲ୍ଡ ପେନ୍ସନ୍, ଯେହେତୁ ଆମେ ସମସ୍ତେ 2004 ପୂର୍ବରୁ କାର୍ଯ୍ୟରେ ଯୋଗ ଦେଇଛୁ, ଆମର ପ୍ରମୋସନ୍, ଅଣଶିକ୍ଷକ କର୍ମଚାରୀ ଭାଇ ଭଉଣୀମାନଙ୍କର MACP ଏବଂ ସମସ୍ତଙ୍କର ଚାକିରି ସର୍ତ୍ତାବଳୀ ଲାଗୁ କରନ୍ତୁ। କିନ୍ତୁ 28 ତାରିଖ ପରେ ଆଜି ହେଲା 30 ତାରିଖ, ସରକାର କିଛି କଲେନି। ଆଜି ତେଣୁ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଆସିଲୁ। ଆମେ 2 ଦିନ ପାଇଁ ଆନ୍ଦୋଳନ ପାଇଁ ଅନୁମତି ମାଗିଥିଲୁ। କାଲି ରାତି 9ଟା ବେଳକୁ ଆମକୁ କେବଳ ଆଲାଉ କଲେ ବସିବା ପାଇଁ, ଆଜି ସକାଳ 9ଟାରେ ଆଲାଉ କଲେ ଟେଣ୍ଟ ପାଇଁ। ଆପଣ ଚିନ୍ତା କରନ୍ତୁ। ତଥାପି ଆମେ ଟେଣ୍ଟ କରି ବସିଛୁ। ଏ ବର୍ଷାରେ ମଧ୍ୟ ଆମେ ଅପେକ୍ଷା କରିଛୁ। ଟେଣ୍ଟ ନ ହେଇଥିଲେ ବି ଆମେ ଆଜି ବସିଥାନ୍ତୁ। ଯଦି ସରକାର ଏଇ 2 ଦିନ ଭିତରେ ଆମର ଏଇ ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ କରି ଆମକୁ ଡାକି ଆଲୋଚନା କରି ନିଷ୍ପତ୍ତି ନିଅନ୍ତି, ଅଶୋକ ତ୍ରିପାଠୀଙ୍କ କମିଟି ରିପୋର୍ଟ ଆମ ଆଗରେ ଆଲୋଚନା କରି ତାକୁ କାର୍ଯ୍ୟକାରୀ କରିବାକୁ ଆଗେଇ ଯାଆନ୍ତି, ତାହେଲେ ମଧ୍ୟ ଆମେ ଆନ୍ଦୋଳନରୁ ଓହରିଯିବୁ। ନଚେତ୍ ଆସନ୍ତା 15 ତାରିଖରେ, ମୁଁ 28ରେ ଯେଉଁଟା କହିଥିଲି ଆଜି ବି ସେଇଟା ରିପିଟ୍ କରୁଛି, ଆସନ୍ତା ଜୁଲାଇ 15 ତାରିଖରେ ଆମେ ଗୋଟେ ଗଣ ଅନଶନ କାର୍ଯ୍ୟକ୍ରମ ରଖିବୁ। ଯେଉଁମାନେ ଅନଶନରେ ବସିବେ ସମସ୍ତଙ୍କ ନାଁ ଦେଇଦେବି ଆପଣଙ୍କୁ। ଏବଂ 7 ଦିନ ଭିତରେ ଯଦି ପୁଣି ତାକୁ କିଛି ନ ଶୁଣନ୍ତି, ଆମେ ଇଚ୍ଛା ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ, ମୁଖ୍ୟ ନ୍ୟାୟାଧୀଶ ଏବଂ ଓଡ଼ିଶାର ମୁଖ୍ୟ ନ୍ୟାୟାଧୀଶ ବା ମୁଖ୍ୟ ବିଚାରପତିଙ୍କୁ ଆମେ ଲେଖି ଜଣାଇଦେବୁ।
ବର୍ଗ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ସମନ୍ୱୟର ଏକ ସୁଚିନ୍ତିତ ଯୋଜନା କରାଯାଇଛି। ଏହା ମୁକାବିଲାତ୍ମକ ମନୋବୃତ୍ତି ନୁହଁ। ସରକାର ପାଖରେ ସମଭାବାପନ୍ନ ଉଦ୍ଦେଶ୍ୟରେ ପହଞ୍ଚିବା ଆମର ଆବଶ୍ୟକତା ଅଛି। ହେ ସରକାର, ତୁମେ ଅତୀତରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ଦଳରେ ଥିଲା ପୂରଣ ମୁକାବିଲା କରୁନାହୁଁ। ଆମେ ଆମର ମୌଳିକ ଅଧିକାରକୁ ମାଗୁଛୁ, ମୌଳିକ କର୍ତ୍ତବ୍ୟ ଆମେ ସମ୍ପାଦନ କରୁଛୁ। ତେଣୁ ତୁମେ ଏବେ ବି ସୁଦ୍ଧା ଅନୁରୋଧ କରୁଛୁ, ରଖ, ନହେଲେ ସଭା ଯେଉଁ ଉକ୍ତି ପ୍ରଦାନ କଲେ ତତ୍ପୂର୍ବରୁ ଏହା ହେବ। ଏବଂ ଆମର ଅନଶନ ପୂର୍ବ ତଥା ଇଚ୍ଛା ମୃତ୍ୟୁ ପାଇଁ ଯେତେବେଳେ ତାଲିକା ପ୍ରସ୍ତୁତ କରାଯିବ, ବୋଧ ହୁଏ ବିଶ୍ୱରେ ଏକ ଲମ୍ବା ତାଲିକା, ଆତ୍ମା ଏତେ ପ୍ରକାର ଲମ୍ବା ତାଲିକା କର୍ମଚାରୀମାନେ ଯେଉଁ ରହିବ।